In your eyes, under your spell. Oh, it's like we've always known it. Even though it's new, I can already tell.
Hello my beautiful friends, good morning to all. ତ ଏଇଠି ମୁଁ ତୁଳସୀ ପତ୍ରକୁ ଧୋଇକି ଟିକେ ସମୟ ପାଇଁ ପାଣିରେ ବୁଡ଼େଇକି ରଖିଦେଉଛି। ଟୁକ୍ ଟୁକ୍ ଯେତେବେଳେ ଉଠିବ, ସେ ଖାଇବ। ସକାଳୁ ସକାଳୁ ମୁଁ ତାକୁ ତୁଳସୀ ପତ୍ର ଟିକେ ଖୁଆଉଛି। ତାପରେ ମୁଁ ଏଠି ଚାହା ବି ବସେଇଦେଲି, ଅଦା ଟିକେ ଛେଚିକି ପକେଇଦେଲି। ଆଉ ଏଇଠି ମୁଁ ତାର ଲଞ୍ଚରେ ଆଜି ଲେମନ୍ ରାଇସ୍ ଦେବି। ତ ସେଥିପାଇଁ ଭାତ ଲେଫ୍ଟ ଓଭର ଯେଉଁ ଭାତ ମୋର ରହିଯାଇଥିଲା, ସେଇଥିରେ ଟିକେ ଲେମ୍ବୁ ପକେଇକି ବାସ୍ ଲୁଣ, ହଳଦୀ, ଜିରା ଯାହା ପକାଇବା କଥା ସବୁ ପକାଇ ଦେଇଛି। ଲାଷ୍ଟରେ ଖାଲି ଲେମ୍ବୁ ପକାଇଦେଲି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବି, ସାଇଡ଼୍ରେ ରଖିଦେବି। ଥଣ୍ଡା ହେଲା ପରେ ମୁଁ ସେଇଟାକୁ ପ୍ୟାକ୍ କରିଦେବି। ସାଇଡ଼୍ରେ ମୋର ଚା ବସେଇ ଦେଇଛି, ଚିନି ଆଉ ଚା ଗୁଣ୍ଡ ଏବେ ପକାଇଦେବି। ତାପରେ କ୍ଷୀର ଆଡ଼୍ କରିଦେବି, କାରଣ ସକାଳୁ ଆମ ଦୁଇ ଜଣଙ୍କର ହିଁ ଚା ପିଇବାର ଅଭ୍ୟାସ ଅଛି। ଆଉ ଟୁକ୍ ଟୁକ୍ ଆଜି ଖାଇକି ଯିବା ପାଇଁ ମୁଁ ଏଠି ଟିକେ ବେଶିକି ଘିଅ ପକାଇ ଦେଉଛି। ଆଉ ସେଥିରେ ହିଁ ମୁଁ ବ୍ରେଡ଼୍ ଟିକେ ବାସ୍ ଏମିତି ଟୋଷ୍ଟ କଲା ଭଳିଆ କରିଦେବି ଆଉ ତାକୁ ସେଇଟା ଦେଇଦେବି। ତ ଏଇଠି ଟିକେ ପ୍ରୋଟିନ୍ ପାଉଡ଼ର ତାକୁ ଗୋଳେଇ ଦେଉଛି କ୍ଷୀରରେ, ଆଉ ସେ ବ୍ରେଡ଼୍ ସହିତ ସେଇଟା ହିଁ ସେ ଖାଇକି ଯିବ। ସକାଳ ଟାଇମ୍ରେ ସେ ବେଶୀ କିଛି ଖାଇବା ପାଇଁ ପସନ୍ଦ କରୁନି, ତ ତାକୁ ଏତିକି ହିଁ ଦେଇଦେଉଛି ମୁଁ। ଏଇଠି ମୁଁ ତାର ଏବେ ଟିଫିନ୍ ବକ୍ସ ରେଡ଼ି କରୁଛି। ତ ଟିକେ ସ୍ନାକ୍ସରେ ମୁଁ ତାକୁ କେକ୍ ଦେଉଛି, ଯେଉଁ ପିଜୁଳିର କେକ୍ ବନେଇଥିଲେ ସେଇଟା, ଆଉ ତା ସହିତ ଟିକେ ଚିପ୍ସ, ଆଉ ଯେଉଁ ଲେମନ୍ ରାଇସ୍ ବନେଇଥିଲି, ତ ଲଞ୍ଚ ପାଇଁ ସେଇଟା ଦେଉଛି। ଫ୍ଲିପକାର୍ଟରୁ ଗ୍ରୋସରିଜ୍ ଅର୍ଡ଼ର କରିଥିଲେ, ତ ଆସିଗଲା ଏବେ। ଏସବୁକୁ ଏବେ ରଖାରଖି କରିବି। ଲଞ୍ଚରେ ମୁଁ ଆଜି ବନେଇବି ପାଳଙ୍ଗ ଶାଗର ଡାଲି। ସେଇଥିପାଇଁ ଏଠି ହରଡ଼ ଡାଲି ଆଉ ବୁଟ ଡାଲିକୁ ସେମ୍ ସେମ୍ କ୍ୱାଣ୍ଟିଟିର ମୁଁ ନେଇଛି ଆଉ ଧୁଆଧୁଇ କରି ଭଲକି ବତୁରେଇକି ରଖିଦେଇଥିଲି। ଆଉ ଏଇଟା ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଥିରେ ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି କୁକର୍ରେ ବସେଇଦେବି। ଫୁଲ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପରେ ମୁଁ ବନ୍ଦ କରିଦେବି ଆଉ ଡାଲି ପୁରା ରେଡ଼ି ହେଇଯାଇଥିବ। ତ ଗାଧେଇକି ଆସିଲା ପରେ ନା, ମାନେ ସବୁ ଘର କାମରେ ହିଁ ବିଜି, ମାନେ ନିଜକୁ ନିଜ ପାଇଁ ବି ସମୟ ନଥିଲା। ହେଲେ ବି ମୁଁ ଭାବିଲି କି ଏବେ ଯେପର୍ଯ୍ୟନ୍ତ ଡାଲିଟା ଟିକେ ସିଝୁଛି, ମୁଁ ଟିକେ ରେଡ଼ି ହେଇଯାଏ, କାହିଁକିନା ଗୋଟେ ଭିଡ଼ିଓ ବି ମୋତେ ବନେଇବାର ଅଛି ସର୍ଟସ୍ ପାଇଁ। ଆକ୍ଚୁଆଲି ଭିଡ଼ିଓ ପାଇଁ ମୁଁ ରେଡ଼ି ହେଉନି, ନର୍ମାଲି ଅଭ୍ୟାସ ହିଁ ମୋର ଅଛି ଟିକେ ରେଡ଼ି ହେବା। ରେଡ଼ି ହେଲା ପରେ ମୁଁ ଟିକେ ଠାକୁରଙ୍କୁ ବି ପୂଜା କରିଦେଉଛି, କାରଣ ଟାଇମ୍ ବି ଆସି ହେଲାଣି, 11ଟା ହେଲାଣି ଆସି। ଆଉ ମୁଁ ପୂଜାପୂଜି କିଛି କରିନି। ହଜବେଣ୍ଡ ଆଉ ଝିଅ ସ୍କୁଲ ଆଉ ଅଫିସ୍ ଦୁଇ ଜଣ ଯାକ ଗଲା ପରେ ଆଉ ମୋତେ ଟିକେ ଘର କାମରୁ ଆଉ ଫୁର୍ସତ ମିଳିନଥିଲା, ତ ମୁଁ ପୂଜା କରିନଥିଲି। ଆଜି ବହୁତ ହି ଲେଟ୍ରେ ମୁଁ ପୂଜା କରୁଛି। ନର୍ମାଲି ଏତେ ଲେଟ୍ କେବେ ହୁଏନି, ହେଲେ ଆଜି ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଚଳିବ, କେବେ କେବେ ଏମିତି ହେଇଯାଏ। ଯେହେତୁ ଆଜି ମୋର ଲେଟ୍ ହେଇଯାଇଛି, ତ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ଶୀଘ୍ର ମୁଁ କାମ କରିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରିବେନି। ଡାଲିକୁ ଏବେ ଟିକେ ଚେକ୍ କରିଦେବା, ଦେଖିବା ଠିକ୍ସେ ସିଝିଛି କି ନାହିଁ। ଓ ଡାଲି ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ତ ଶାଗକୁ ମୁଁ ଧୁଆଧୁଇ କରିକି ଷ୍ଟ୍ରେନର୍ ଉପରେ ରଖିଦେଇଥିଲି, ତ ସେଇଟା ପୁରା ପାଣି ସବୁ ପଳେଇଛି ତା'ର। ତ ଏବେ ସେଇଟାକୁ ମୁଁ କାଟିଦେବି। ଆଜି ପାଳଙ୍ଗ ଶାଗ ଡାଲି ମୁଁ ବିନା ପିଆଜ ରସୁଣରେ ବନାଉଛି। ତ ଖାଲି ଫୁଟଣ ଟିକେ ପକାଇଦେଲି, ଶୁଖିଲା ଲଙ୍କା, ହିଙ୍ଗୁ ଟିକେ ପକାଇଛି, ଆଉ ଖାଲି ଟମାଟୋ ପକାଇକି ତାପରେ ଶାଗ ଆଉ ଡାଲି ପକାଇଦେଲି। ଶାଗ ଟିକେ ସିଝିଲା ପରେ ଡାଲି ଯେଉଁ ସିଝେଇକି ରଖିଥିଲି ପକାଇଦେଲି। ମସଲା ଗୁଣ୍ଡ ବି ପକାଇବା ପାଇଁ ଭୁଲି ଯାଇଥିଲି, ତ ପରେ ସେସବୁ ଆଡ଼୍ କଲି। ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଛି। ତ ଏଇଠି ମୋର ଭାତ ଡାଲି ହେଇଗଲା। ମୁଁ ଆଚାର ଆଉ ମିକ୍ସଚର୍ ଲଗେଇ ଖାଇଦେବି ଏଇଟା।
ଥିଲା। ଆଜି ହଜବେଣ୍ଡ ଟୁକଟୁକୁ ଛାଡ଼ିବା ପାଇଁ ଯାଇଥିଲେ 8:45 ଆଡ଼କୁ, ଆଉ ସେତେବେଳେ ହିଁ ସେ ଅଫିସ୍ ପଳେଇଛନ୍ତି। ବ୍ରେକଫାଷ୍ଟ ବି ଖାଇନଥିଲେ, ଖାଲି ଚା ପିଇକି କହିଲେ କି ଆଜି ବହୁତ କାମ ଅଛି, ତ ମୁଁ ଆଜି ଟିକେ ଜଲ୍ଦି ବାହାରିବା ପାଇଁ ପଡ଼ିବ। କାଲିଠୁ ମୋତେ କିଛି କହିନଥିଲେ, ତ ଆଜି ସଡନ୍ଲି ବାହାରିଲେ, ପଳେଇଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ତମେ ବାହାରେ ଖାଇଦେବ। ଆକ୍ଚୁଆଲି ସିଏ ରହିଲେ କ'ଣ ନା ମୁଁ ଏକା ସାଙ୍ଗରେ ରୋଷେଇ କରିଦିଏ ତାଙ୍କ ପାଇଁ, ତ ଲଞ୍ଚ ହେଇଯାଏ ଆମର। ତ ଆଜି ସେ ପଳେଇଲେ। ତ ତାପରେ ଯେତେବେଳେ ପଳେଇଲେ, ଏମିତି ଯାଇ ସାରିଲା ପରେ ମୁଁ ପୁଣି ସବୁ କାମଦାମ ସାରିଲା ବେଳକୁ 9ଟା ହେଇଯାଇଥିଲା। ତ 9ଟାରେ ବସିକି ଚା ପିଇଲି ଆଉ ବ୍ରେକଫାଷ୍ଟ ଖାଇଲି। ଆଜି ଆକ୍ଚୁଆଲି ଇଡ଼ଲି ବନେଇଥାନ୍ତି ବ୍ରେକଫାଷ୍ଟରେ, ବ୍ୟାଟର ଥିଲା, ଇଡ଼ଲିର ବ୍ୟାଟର, କିନ୍ତୁ ମୁଁ ନିଜ ପାଇଁ ଗୋଟେ ଏକା କ'ଣ ଇଡ଼ଲି ବନେଇବି? ମୁଁ ଆଜି ବ୍ରେଡ଼୍ ଆଉ ଚା ଏମିତି କରି ଖାଇଦେଲି। ଆଉ ଖାଇସାରିକି ଜଷ୍ଟ ଟିକେ ସମୟ ବସିଛି, ତ ଏମିତି ମୋବାଇଲ ଦେଖିକି ଟିକେ ରିଲାକ୍ସ ହେଉଥିଲି, ତ ଗ୍ରସରିଜ୍ ଆସିଲା ଘରର, ତ ସେସବୁ ରଖାରଖି କଲି। ରଖାରଖି କଲାବେଳେ ସେତେବେଳେ ତ ଟିକେ ସମୟ ଲାଗିବ ନା, ଘରର ଗ୍ରୋସରୀ ସେସବୁ ରଖିବା ପାଇଁ। କପଡ଼ାପତ୍ର ସବୁ ଶୁଖାଶୁଖି କରିବାର ଥିଲା, ସଫା କରିବାର ଥିଲା, ଘର ପୁରା ଏପଟ ସେପଟ ହେଇକି ପଡ଼ିଥିଲା, ତ ସେସବୁ ସଜାଲି। ତାପରେ ପାଲକ ଦାଲ ବନେଇବାର ଥିଲା ଆଉ ଭିଡ଼ିଓ ବି ମୁଁ ସୁଟ୍ କଲି, ତ ସେଥିପାଇଁ ସମୟ ଲାଗିଗଲା। ଆଉ ଏବେ ଦେଖୁ ଦେଖୁ 2ଟା 15 ଆସି ହେଇଗଲାଣି, ଆଉ ଟୁକଟୁକ ଏବେ ସ୍କୁଲରୁ ଆସିବ, ତ ମୁଁ ଏବେ ଯାଉଛି, ଯିବି ତାକୁ ନେଇକି ଆସିବି। ଏବେ ଜଷ୍ଟ ମୁଁ ଖାଇସାରିଲି, କିନ୍ତୁ ବେଡ଼୍କୁ ଯାଇନି ଆଜି। ମୁଁ ଖାଇକି ଏଇ ଟେବୁଲ୍ ପାଖରେ ହିଁ ବସିଛି, କାହିଁକିନା ମୁଁ ଯିବି ମାନେ ମୋତେ ପୁଣି ନିଦ ଆସିବ, କାରଣ କାଲି ତ ସେଇ ସବୁ। ତ ଏବେ ତାକୁ ଯିବି ଆଣିବା ପାଇଁ। ତ ଆଉ କ'ଣ କ'ଣ ହେବ ସେସବୁ ଯେତେ ଯେତେ ହେଇପାରିବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଏବେ ଯାଉଛି, ମୁଁ ଯିବି ତାକୁ ନେଇକି ଆସିବି ସ୍କୁଲରୁ। ଏଇ 2-3 ଦିନ ହେଲା ଶୀତ ବଢ଼ିଯାଇଛି, ଆଉ 2:30 ବେଳକୁ ନା ଏଇ ଯେଉଁ ଖରାଟା ହେଉଛି ନା, ଏତେ ବଢ଼ିଆ ଲାଗୁଛି ଆଉ କୁହନ୍ତୁନି। ପିଜନ କେମିତି ଚାଲିଲା ମାମା? How was your exam? ପଢ଼ିବୁ ତୁ। ହଁ, ଦେଖେ, କ୍ରୋ ପାଟି କରୁଛି, କା କା କହୁଛି ଉପରେ।
ମୁଁ ଟୁ ଟାଇମ୍ସ ଦେଖିଛି।
ଟୁ ଟାଇମ୍ସ କ୍ରୋ ଦେଖିଛୁ?
ହଁ।
ଚାଲ। ଆଜି ଟିଫିନ୍ ବକ୍ସ ସବୁ ଖାଇଛୁ କି ନାହିଁ?
ହଁ, ସବୁ ଖାଇଛି।
ସବୁ?
ହଁ।
ପୁରା ଫିନିଶ୍ଡ?
ହଁ।
ଟିକେ ବି ରଖିନୁ?
ଘରେ ଗଲା ବେଳକୁ ଦେଖିବୁ କି ମୁଁ ସତରେ ଖାଇଛି ୟା ନାହିଁ।
ହଉ, ଠିକ୍ ଅଛି, ଚାଲ। ଟୁକୁ ଥଣ୍ଡା ହେଇଛି, ତ ମୁଁ ତାକୁ ଟିକେ ଉଷୁମ ପାଣି ଦେଉଛି ପିଇବା ପାଇଁ। ମାମା ନେ, ମାମା ଉଠେ, ପି ଜଲ୍ଦି, ପିଇକି ଯାଇକି ଶୋ ଟିକେ। ଏକ୍ଜାମ୍ ଅଛି ନା କାଲି, ପାଠ ପଢ଼ିବୁ ଟିକେ ସନ୍ଧ୍ୟାରେ। ଜଲ୍ଦି ପି। ଗୋଟେ ପିସ୍ କେକ୍ ଦେବି, ଖାଇବୁ? ପାପା ଯୋଉଟା ବନେଇଛନ୍ତି। ନାଇଁ, ଇଚ୍ଛା ନାହିଁ? ହଉ, ପିଇଦେ, ପିଇ ଦେଇକି ଶୋଇବୁ ଟିକେ। ଜଲ୍ଦି ପିଇଦେ। ପକେଇବୁନି ମାମା, ପିମ୍ପୁଡ଼ି ହବ। ଯାଉଛି ଏବେ ଆଗେ ଚା ପିଇବି, ତାପରେ ଯାଇକି ବାକି ଯାହା ଯେମିତି କାମ ଅଛି କରିବି। ଡିନର୍ ବି ବନେଇବାର ଅଛି। ଡିନର୍ରେ ଖାଲି ରୁଟି ଆଉ ଭଜା ବନେଇବାର ଅଛି। ତ ଠିକ୍ ଅଛି।
Lost in your eyes, under your spell.
ଓଇ, ବସି ପାରୁନୁ କି ତୁ ଧନ? ବସିକି ଦେଖେ, ବସେ ବସେ ବସିକି। ମାମା ତୋତେ କହିଲେ ଶୁଣୁନୁ କ'ଣ ପାଇଁ ତୁ? ବସିକି ବସିକି। ଏଠି ଦେଇଛି greater than, smaller than symbol ଦବୁ, ଇକ୍ୱାଲ୍ ଟୁ ଥିଲେ ଇକ୍ୱାଲ୍ ଟୁ ଦବୁ, ଆଉ ଏଇଠି ନମ୍ବର ନେମ୍ସ ଲେଖିବୁ, ହେଲା? ଆଉ ଏତିକି ଆଡ଼ିସନ୍ କରିବୁ।
ଓକେ, ଦେଖିବା ତୁ କେତେ ଫାଷ୍ଟ ଫାଷ୍ଟ ଲେଖୁଛୁ। ଜଲ୍ଦି ଜଲ୍ଦି ଲେଖେ, ମୁଁ ମାର୍କ ଦେବି ଏବେ। ଏଇଟା ତୋର ଏକ୍ଜାମ୍, ମୋତେ ମଝିରେ ପଚାରିବୁନି, ହେଲା?
ସବୁଠୁ ବିଗେଷ୍ଟ ନମ୍ବର ଅଛି 9। 9 is biggest.
ତ ସ୍ମଲର ନମ୍ବର ଦେଖିବୁ ନା ଯୋଉଟା। ହଁ, ଗୁଡ୍ ଗର୍ଲ, ଭେରି ନାଇସ୍।
ମତେ ଏଠୁ ଜାଣିନା କି କୋଉଟା ବିଗେଷ୍ଟ ନମ୍ବର।
କୋଉଟା ବିଗ, କୋଉଟା ସ୍ମଲେଷ୍ଟ ନମ୍ବର ଯୋଉଟା ଥିବ, କର୍ଣ୍ଣର ତା ପଟେ ରହିବ।
1, 2, 3, 4, 5, 6, 7 plus
next ହେଲା, ରହ, ଏଇଠି ଅଛି। ହଁ, ନେକ୍ସଟ, 5 + 2। ଏମିତି ଅଧାରୁ ପାଠ ରଖନ୍ତିନି, ଲେଖ ଲେଖ।
1, 2, 4, 5. 1, 2, 3, 5, 4, 5.
Good. Good girl, very good girl, ବହୁତ ବଢ଼ିଆ। ତ ସନ୍ଧ୍ୟାରେ ମୁଁ ଆଜି ଚା ବିସ୍କିଟ୍ ଖାଇଥିଲି, ହେଲେ କେଜାଣି କାହିଁକି ମୋତେ ଆଉ ଥରେ ପୁଣି ଭୋକ ହେଲା। ତ ଅମୃତଭଣ୍ଡା ଥିଲା, ପାଚିଲା ଅମୃତଭଣ୍ଡା ସେ ନେଇକି ଆସିଥିଲେ, ତ ସେଇଟା ମୁଁ ଖାଇଲି। ଆକ୍ଚୁଆଲି ଅମୃତଭଣ୍ଡା କିଏ ଖାଆନ୍ତିନି, ମାନେ ମୋ ଝିଅକୁ ବି ଭଲ ଲାଗେନି, ୟାଙ୍କୁ ବି ଭଲ ଲାଗେନି। ତ ସେ ଆଣନ୍ତି ଖାଲି ମୋ ପାଇଁ, ମୋତେ ଭଲ ଲାଗେ ବୋଲି। ତ ସେଇଟା ଥିଲା, ସେଇଟା ମୁଁ ଖାଇଲି। ଆଉ ରାତିରେ ରୁଟି ପାଇଁ ଅଟା ଚକଟି ଦେଇଛି, ଆଉ ଏଇଠି ଭଜା ବିନ୍ସ, ଆଳୁ ଆଉ ବାଇଗଣ ଭଜା କରିଦେବି। ତ ଏଇଠି କଟାକଟି କରିଦେଲି ପରିବାପତ୍ର। ତ ପିଆଜ ଟିକେ ଭାଜି ହେଇଗଲେ ତ ଆଉ ସବୁ ପରିବାପତ୍ର ପକାଇକି ଭଜାଭୁଜି କରିଦେବି। ଆଉ ସିମ୍ପଲ୍ ବାଲା ଭଜା କରିବି, କିଛି ମସଲା ଗୁଣ୍ଡ କିଛି ପକାଇବିନି, ଖାଲି ହଳଦୀ ଗୁଣ୍ଡ ଲୁଣ ପକାଇକି ଭାଜିଦେଲି। ସେଇ ଭଜାଟା ଯେତେବେଳେ ହେଇଯିବ, ଟିକେ ଖାଲି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଉପରେ ଟିକେ ପକାଇଦେବି, ଖାଲି ଟିକେ ଟେଷ୍ଟ ପାଇଁ। ତ ଏବେ ଦେଖନ୍ତୁ, ଭଜା ମୋର ପୁରା ରେଡ଼ି ହେଇଗଲା। ଏବେ ଯାଉଛି ଟୁକଟୁକୁ ଖୁଆଇଦେବି। ରୁଟି ବି କରିସାରିଲିଣି। ତ ଟୁକଟୁକ ପାଇଁ ଏଇଠି ରୁଟି, କ୍ଷୀର, ଭଜା ଆଉ ସକାଳର ଯେଉଁ ପାଳଙ୍ଗ ଶାଗ ଡାଲି ଥିଲା। ଝିଅ ମୋର ଶୋଇପଡ଼ିଲାଣି ଆଉ ହଜବେଣ୍ଡ ଆସିଲେ ଆଜି 11ଟାରେ। ସକାଳେ ଜଲ୍ଦି ଯାଇଥିଲେ, ମୁଁ କହିଥିଲି ନା ଜଲ୍ଦି ପଳେଇଥିଲେ କି ଜଲ୍ଦି ଆସିଯିବେ ବୋଲି, କିନ୍ତୁ ହେଇପାରିଲାନି। ବେଶୀ କାମ ଥିଲା, ତ ତାଙ୍କର ଲେଟ୍ ହେଇଗଲା, 11ଟା ହେଇଗଲା। ଆଉ ତାଙ୍କର ଲେଟ୍ ମାନେ ମୋର ବି ଲେଟ୍ ହେବ। ତ କିଚେନ୍ ସବୁ କ୍ଲିନ୍, ଖାଇବା ପିଇବା ସବୁ ସରିଲା ପରେ ଏବେ ଆସିଲି ମୁଁ। ଏବେ ଟାଇମ୍ ଦେଖିଦେଉଛି, ଏବେ ଜଷ୍ଟ 12ଟା ବାଜିବାକୁ ଆଉ 2 ମିନିଟ୍ ଏମିତି ଅଛି। ଜଷ୍ଟ 12ଟା ବାଜିବାକୁ ଏବେ 2 ମିନିଟ୍ ଅଛି। ମୁଁ ଆଜି ଭାବିଥିଲି କି କେମିତି ବି ହଉ ମୁଁ ଆଜି ଟିକେ ଜଲ୍ଦି ବେଡ଼୍କୁ ଯିବି, କିନ୍ତୁ ହେଇ ହିଁ ପାରିଲାନି। ତ ଠିକ୍ ଅଛି, ଆଖି ଗୁଡ଼ା ବହୁତ ପେନ୍ ହେଉଛି ମୋତେ, ମାନେ ଖାଲି ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏତେ କାମ ଅଛି ଯେ ସରୁ ହିଁ ନାହିଁ। ତ ଠିକ୍ ଅଛି, ଯାଉଛି ଝିଅର ଜଲ୍ଦି ବ୍ୟାଗ୍ଟା ଖାଲି ସଜାଡ଼ି ଦେବି। ବ୍ୟାଗ୍ ସଜାଡ଼ିକି ଦେନ୍ ମୁଁ ଡ୍ରେସ୍ ଚେଞ୍ଜ କରିକି ଯିବି ଶୋଇବା ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Bye bye, good night, take care.